ଉଖୁଡ଼ା କିପରି ପ୍ରସ୍ତୁତ କରିବା? ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ବର୍ତ୍ତମାନ ଓଷା ବ୍ରତ ଲାଗି ରହିଛି, ଯେମିତିକି ଖୁଦୁରୁକୁଣୀ ଓଷା, ଏଥିସହିତ ଆଗକୁ ଗଣେଶ ପୂଜା ଆସୁଛି। ଏମିତିରେ ବି ଓଡ଼ିଆ ଘରରେ 12 ମାସରେ 13 ପର୍ବପର୍ବାଣୀ ପଡ଼ିଥାଏ ଆଉ ବହୁତ ସାରା ଓଷା ପର୍ବରେ ଯେମିତିକି ଉଖୁଡ଼ାର ବ୍ୟବହାର ହୋଇଥାଏ। ପ୍ରଥମେ କିଛି ଖଇକୁ ଭଲ ଭାବରେ ବାଛି ନେଇଛି, ଯେମିତିକି ଖଇରେ ତ ପ୍ରବଳ ଧାନ ଥାଏ। ଧାନକୁ ଭଲ ଭାବରେ ପ୍ରଥମେ ବାଛି ନେଲା ପରେ ଆବଶ୍ୟକ ଅନୁଯାୟୀ ଗୁଡ଼କୁ ଟିକେ ଭଲ ଭାବରେ ଗରମ କରି ଏହାକୁ ଟିକେ ମେଲ୍ଟ କରିନେବା। ଦେଖନ୍ତୁ, ପ୍ରଥମେ ଗୋଟେ କଢ଼େଇକୁ ଟିକେ ଭଲସେ ଗରମ କରି କିଛି ଗୁଡ଼ ନେଇଯାଇଛି। ଗୁଡ଼କୁ ଟିକେ ଭଲ ଭାବରେ ମେଲ୍ଟ କରିନେବା, ଯେମିତିକି ବହୁତ ବଢ଼ିଆ ସେ ଆମର ଉଖୁଡ଼ା ପ୍ରସ୍ତୁତ ହୋଇପାରିବ। ଦେଖନ୍ତୁ, ଗୁଡ଼ ଟିକେ ଭଲ ଭାବରେ ମେଲ୍ଟ ହୋଇଗଲା ପରେ ଆକୁ ଟିକେ ପାଣିରେ ପକାଇକି ଦେଖିବା, ଯେମିତିକି ଚକୋଲେଟ୍ ଟାଇପ୍ର ହାତକୁ ଲାଗୁଥିବ, ସେହିପରି ଭାବରେ ଆମେ ପ୍ରସ୍ତୁତ କରିନେବା। ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ଟିକେ ଗୁଡ଼ ବହୁତ ବଢ଼ିଆ ସେ ମେଲ୍ଟ ହେଇଗଲା ପରେ ଆମେ ଠୋପେ ଏମିତି ପାଣିରେ ପକାଇକି ଦେଖିବା। ଦେଖନ୍ତୁ, କେମିତି ଚକୋଲେଟ୍ ଟାଇପ୍ର ଦେଖାହେଉଛି, ଯେମିତିକି ହାତରେ ଏମିତି ଧରି ହେଉଥିବ ଆଉ ଚକୋଲେଟ୍ ଟାଇପ୍ର ଏମିତି ହାତକୁ ଲାଗୁଥିବ। ଏହିପରି ଭାବରେ ଗୁଡ଼ର ପାଗକୁ ଏମିତି କରିନେବା। ଏହାପରେ ଯେମିତିକି ଉଖୁଡ଼ାକୁ ଆମେ ବାଛି ବୁଛିକି ରଖିଥିବା, ସେଇ ଉଖୁଡ଼ାକୁ ପକାଇକି ଗୁଡ଼ରେ ଭଲ ଭାବରେ ଗୋଳେଇ ନେବା। ଏହାକୁ ଟିକେ ଭଲ ଭାବରେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଲୋରୁ ମିଡ଼ିୟମ୍ ଫ୍ଲେମ୍ ରଖିକି ୟାକୁ ଏପଟ ସେପଟ କରିକି ଗୋଳେଇ ନେବା, ଯାହାଫଳରେ କି ଉଖୁଡ଼ାଟା ଟିକେ କୁଡ଼କୁଡ଼ିଆ ରହିବ ଆଉ ଉଖୁଡ଼ାଟା ବହୁତ ବଢ଼ିଆ ହେବ, ନରମ ଆଦୌ ହେବ ନାହିଁ। ତାହେଲେ ଫ୍ରେଣ୍ଡସ୍, ଏହିପରି ଭାବରେ ପ୍ରସ୍ତୁତ କରନ୍ତୁ ଘରେ ଆଉ ଠାକୁରଙ୍କ ପାଖରେ ଭୋଗ ଲଗାନ୍ତୁ। ନିହାତି ଭାବେ ମାର୍କେଟରୁ ଉଖୁଡ଼ା ନ କିଣିକି ଘରେ ଏହିପରି ଭାବରେ ପ୍ରସ୍ତୁତ କରନ୍ତୁ। ଆଉ ଆପଣମାନଙ୍କୁ ଏଇ ଉଖୁଡ଼ାର ଭିଡ଼ିଓଟି କେମିତି ଲାଗିଲା, ଆମକୁ କମେଣ୍ଟ ମାଧ୍ୟମରେ କମେଣ୍ଟ କରନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ, ଉଖୁଡ଼ା ପୁରା ପରଫେକ୍ଟ ପ୍ରସ୍ତୁତ ହୋଇଯାଇଛି। ଏହିପରି ଟାଇପ୍ର ଏମିତି ଯଦି ପ୍ରସ୍ତୁତ କରିବେ, ନିହାତି ଭାବରେ ବହୁତ ଦିନ ପର୍ଯ୍ୟନ୍ତ ଆପଣମାନେ ଏହାକୁ ରଖିକି ଠାକୁରଙ୍କ ପାଖରେ ଭୋଗ ଲଗେଇ ପାରିବେ। ତାହେଲେ ଫ୍ରେଣ୍ଡ, ଦେଖନ୍ତୁ କେତେ ବଢ଼ିଆ ସେ ପ୍ରସ୍ତୁତ ହୋଇଯାଇଛି ଆଉ ଝୁରା ଝୁରା ହେଇଛି ଆଉ ଖଡ଼ଖଡ଼ିଆ ମଧ୍ୟ ହେଇଛି, ଟାଣ ରହିଛି, ଆଦୌ ନରମ ହେବ ନାହିଁ। ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ବି ହେଲେ ଭୁଲିବେ ନାହିଁ। ତାହେଲେ ଫ୍ରେଣ୍ଡ, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏହି ଉଖୁଡ଼ାକୁ ଆପଣମାନେ ଭୋଗ କରିପାରିବେ, ନହେଲେ ଉଖୁଡ଼ାର ଲଡ଼ୁ ବି ପ୍ରସ୍ତୁତ କରିପାରିବେ। ଗରମ ଗରମ ଉଖୁଡ଼ାକୁ ହାତରେ ଗୋଲ ଗୋଲ ସାଇଜ୍ର କଲେ ଏହା ମଧ୍ୟ ଲଡ଼ୁ ପ୍ରସ୍ତୁତ ହୋଇପାରିବ। ତାହେଲେ ଫ୍ରେଣ୍ଡ, ସେଇ ଉଖୁଡ଼ାରେ ଆପଣମାନେ ନଡ଼ିଆ ଆଉ ବାଦାମର ମଧ୍ୟ ବ୍ୟବହାର କରିପାରିବେ, ଯେମିତିକି ଘିଅରେ ବାଦାମକୁ ଭାଜିକି ନେଇପାରିବେ। ଏଥିସହିତ ପାତ ପାତ କରି ନଡ଼ିଆକୁ କାଟି ନେବେ ଆଉ ହାଲକା ଟିକେ ଘିଅରେ ଭାଜିକି ମଧ୍ୟ ଆଡ଼୍ କରିପାରିବେ। ମୁଁ ପୂର୍ବରୁ ବହୁତ ଥର ଆପଣମାନଙ୍କୁ ଦେଖେଇଛି।